ସେ ବସ୍ ବାଲାଟା ଭୁସ୍କିନି ଆସୁଥିଲେ, ତାପରେ ବ୍ରେକ୍ ମାରିଦେଲେ, ସଡ଼ନ୍ ବ୍ରେକ୍ ମାରିକି ବାଁକୁ କାଟିଦେଲେ ଲୋକ ଓହ୍ଲେଇବା ପାଇଁ, ଆଉ ଯାହାଫଳରେ ମୋ ଗାଡ଼ି କଣ୍ଟ୍ରୋଲ ବାହାରେ ହେଇଗଲା। ଆଉ ଯେତେବେଳେ କଣ୍ଟ୍ରୋଲ ବାହାରେ ହେଇଗଲା, ବାଁ ପଟରେ ବସ୍, ଡାହାଣ ପଟରେ କାର୍ ବାଲା ଅଛି। କାର୍କୁ ବଞ୍ଚିବାକୁ ଯାଇକି ଆଠି। ଆଜ୍ଞା, ମୁଁ ତ ଆଜ୍ଞା ଚଲଉଥିଲି ଗାଡ଼ି ଆଜ୍ଞା। ନାଇଁ, ଟ୍ରକ୍ ଆକ୍ସିଡେଣ୍ଟ ଆଜ୍ଞା। ସେ ବସ୍ ବାଲାଟା ଭୁସ୍କିନି ବ୍ରେକ୍ ମାରିକି ଡାହାଣକୁ, ମାନେ ବାଁ ପଟକୁ କାଟିଦେଲା। ଯେତେବେଳେ ସେ କାଟିଦେଲା, ମୁଁ ସେଇଠୁ ସଡ଼ନ୍ ବ୍ରେକ୍ ମାରିଲି, ତଥାପି ମୋ ଗାଡ଼ି 50-100 ମିଟର ଘୁଷୁଡ଼ିକି ଯାଇଛି। ତାପରେ ବି କଣ୍ଟ୍ରୋଲ ବାହାରେ ହେଇଗଲା, ଯାହାଫଳରେ ଆଉ କିଛି କରିହେଲାନି।
ଆକ୍ଚୁଆଲି ବସ୍ଟା ଆସିକି ଷ୍ଟପ୍ କରିଛି, ସେଇ ସମୟରେ ଦ୍ରୁତ ବେଗରେ ଆସିଥିଲା ପଛରେ ଗୋଟେ ଆନ୍ଧ୍ରା ଟ୍ରକ୍ଟି, ପୁରା ବାଡ଼େଇ ଦେଲା ବସ୍ଟାକୁ ପଛରୁ। ତେଣୁ କରିକି ଇଏ ଆଉ ପିକଅପ୍ ଦେଇପାରିଲାନି, ତ ଗାଡ଼ି ପାଖାପାଖି 10 ଫୁଟ ଭଳିଆ ପୁରା ପଛରୁ ପଶିଯାଇଛି ଭିତରକୁ ଟ୍ରକ୍ଟା। ଆନ୍ଧ୍ରା ଟ୍ରକ୍ ବି ଦୁର୍ଘଟଣାଗ୍ରସ୍ତ, ସେମାନେ ବି ଠିକ୍ ଅବସ୍ଥାରେ ନାହାନ୍ତି।
ବସ୍ କୁଆଡ଼ୁ ଆସୁଥିଲା ନା କୁଆଡ଼କୁ ଯାଉଥିଲା?
ଆମର ଆସିଥିଲା କଟକ ଆଡ଼େ, ଆମ ଟୟୋଟା ସୋରୁମ୍ ନୂଆଗଡ଼ା ଫ୍ରଣ୍ଟରେ ଆକ୍ସିଡେଣ୍ଟଟା ହେଇଛି।
ଯଦି କହିବା କେତେ କ'ଣ ଦୁର୍ଘଟଣାରେ?
29 ଜଣ ପାଖାପାଖି ଆସିଛନ୍ତି, କିନ୍ତୁ ତା ଦେହରେ 18 ଜଣ ଏଇଠି ଆଭେଲେବୁଲ୍ ଅଛନ୍ତି। 18 ଜଣ ସିରିୟସ୍ କଣ୍ଡିସନ୍ ପେସେଣ୍ଟ ପ୍ରାୟ ସମସ୍ତେ, 2-3 ଜଣ ଛାଡ଼ିଦେଲେ।
ସାଧାରଣତଃ ଯେତିକି ଚର୍ଚ୍ଚା ହେଉଛି, ବସ୍ଟି କୁଆଡ଼େ ସଡନ୍ ବ୍ରେକ୍ ମାରିଥିଲା ନା?
ସଡନ୍ ବ୍ରେକ୍ ମାରିଥିଲା ମୋ ବସ୍ଟି। ସଡନ୍ ବ୍ରେକ୍ ମାରିବାରେ ତ ଅସୁବିଧା ହେଇଛି, ନହେଲେ କାହିଁକି ହେଇଥାନ୍ତା? ସେ ତାଙ୍କର ଦେଖିକି ଆସ। ଆକ୍ଚୁଆଲି ସରକାର ବସ୍ ମାନୁନାହାନ୍ତି କାହାକୁ। ସେ ଯେଉଁ ଅଣ୍ଡରଗ୍ରାଉଣ୍ଡରେ ତେଲ ପେଟ୍ରୋଲ କମ୍ ଜୋର ଯାଉଛନ୍ତି, ସେମାନେ ସବୁ ତାଙ୍କ ଡ୍ରାଇଭର ନେଇକି ଛାଡ଼।
ଭୁଲ କାହାର ବୋଲି ଭାବୁଛନ୍ତି?
ଭୁଲ ଆକ୍ଚୁଆଲି ସେଇଟା ଗୋଟେ ଅସ୍ଥାୟୀ ଷ୍ଟପେଜ୍। ପ୍ରତି ଆଗରୁ ମଧ୍ୟ ସେଠି ଷ୍ଟପେଜ୍ ବେଳେ ରହିଯାଏ, ଷ୍ଟପେଜ୍ ନାହିଁ, କିନ୍ତୁ ଗାଡ଼ି ସେଠି ରହେ, ଯେହେତୁ ଲୋକାଲ ଲୋକ ସେଠି ଓହ୍ଲାନ୍ତି।
ରହିଛନ୍ତି, ସିଚୁଏସନ୍ କେମିତି ରହିଛି?
ଆଜ୍ଞା, ଧନ୍ୟବାଦ ଜଣେଇବୁ ସେ ସ୍ଥାନରେ ଯେଉଁମାନେ ଥିଲେ, ସେଇଠି ଯେଉଁମାନେ ବଞ୍ଚେଇକି ପେସେଣ୍ଟକୁ ଏତେ ଜଲ୍ଦି ଆଣିପାରିଲେ, ହସ୍ପିଟାଲ ଲୋକ ଆମ୍ବୁଲାନ୍ସ ଯୋଗାଡ଼ କରିପାରିଲେ। ଜନା ଭାଇ ବି ପୁରା ଥିଲେ ସେଠି, ଆମର କର୍ପୋରେଟର। ଏବେ 16 ଜଣ ଭିତରେ 14 ଜଣ ପାଖାପାଖି ଷ୍ଟେବଲ୍ ଅଛନ୍ତି। କେଉଁଠି କାହାର ଫ୍ରାକ୍ଚର ହେଇଛି, ମୁଣ୍ଡରେ ମାଡ଼ ଲାଗିଛି ସେମିତି, କିନ୍ତୁ 2 ଜଣ ଟିକେ ସିରିୟସ୍ ଅଛନ୍ତି, ଯେଉଁ ମୁଣ୍ଡରେ ମାଡ଼ ଲାଗିଯାଇଛି, ତା ରିପୋର୍ଟ ପାଇଁ ଆମେ ଅପେକ୍ଷା କରୁଛୁ। ଆଉ ଡକ୍ଟର୍ସ ହଁ, ଆଇଡେଣ୍ଟିଫାଏ ହେଇଗଲେଣି।
ଆଇଡେଣ୍ଟିଫାଇ ହେଇଗଲେ?
ଆଉ ବାକି ଡକ୍ଟର୍ସ ମାନେ ବି ତ ଟ୍ରିଟମେଣ୍ଟ କରୁଛନ୍ତି, ସବୁ ଆଭେଲେବଲ୍ ଅଛନ୍ତି। ଖାଲି ଯାହା ଅଛି ଅସୁବିଧା, ସେଟା ପରବର୍ତ୍ତୀ ଅବସ୍ଥାରେ ଆମେ କହିବୁ, ତାଙ୍କୁ ଆଲୋଚନା କରିବୁ କେମିତି ଆଉ ଟିକେ ବେଟର୍ ହେଇପାରେ। ଏକ୍ସରେ ରୁମ୍ ଟିକେ ବଡ଼ ଦରକାର, ହାଇଜିନ୍ ଟିକେ ଦରକାର, କିନ୍ତୁ ଟ୍ରିଟମେଣ୍ଟ ଟାଇମ୍ରେ ସେମାନେ ଦେଇଦେଇଛନ୍ତି। ଏବେ ପାଇଁ ଦରକାର ଜଲ୍ଦି ପେସେଣ୍ଟ ଆଗେ ଠିକ୍ ହେଇଯାଆନ୍ତୁ, ଡିସଚାର୍ଜ ହେଇଯାଆନ୍ତୁ।
ପରୀକ୍ଷା ହେରିକା ଯେଉଁ ସ୍କାନ୍ ହଉ, କେମିତି କଣ ସବୁ ଚାଲିଛି?
ଆଜ୍ଞା। ସ୍କାନ୍ ଚାଲିଛି। ସେ ସ୍କାନ୍ ରୁମ୍ଟା ଟିକେ ଛୋଟ ହେଇଗଲା, ଯେଉଁ ଏକ୍ସରେ ରୁମ୍ଟା, ସେଇଠି ବେଶୀ ପେସେଣ୍ଟ ଯାଇପାରୁନାହାନ୍ତି, ଅପେକ୍ଷା କରିବାକୁ ପଡ଼ୁଛି। ଏଇ ସମୟରେ ଅପେକ୍ଷା କରିବା ଏମର୍ଜେନ୍ସି ୱାର୍ଡ଼ରେ ଠିକ୍ ନୁହେଁ ନା, ତାଙ୍କର ଲାଇଫ୍ କଥା, ଜୀବନ କଥା। ତ ସେଇଟା ଟିକେ ବଡ଼ କରିବା ପାଇଁ ମୁଁ ନିଶ୍ଚୟ ଦାବି ରଖିବୁ କାଲିଠୁ ଆମେ ତାଙ୍କ ସାଙ୍ଗରେ। କିନ୍ତୁ ଆଜି ଆଟଲିଷ୍ଟ ଯେତିକି ପେସେଣ୍ଟ ଅଛନ୍ତି, ଆଗେ ଷ୍ଟେବଲ୍ ହେଇଯାଆନ୍ତୁ।
ଯେଉଁଭଳି ଭାବରେ ଆକ୍ସିଡେଣ୍ଟଟି ଘଟିଛି ହାଇୱେରେ, ଗୋଟେ ଟ୍ରକ୍, ଯାହା ଆମେ ଜାଣିବା ପାଇଁ ପାଇଲୁ, ଗୋଟେ ଟ୍ରକ୍ଟିଏ ମୋ ବସ୍ ପଛପଟେ ଧକ୍କା ଦେଇଛି। ପାଖାପାଖି 16 ଜଣ ଆଡ଼ମିଟ୍ ହେଇସାରିଛନ୍ତି ଏସ୍ସିବିରେ। ଏଣ୍ଟାୟାର ଟିମ୍ ଅଫ୍ ଡକ୍ଟର୍ସମାନଙ୍କ ସହିତ ଆଲୋଚନା ସରିଯାଇଛି। ସୁପରିଟେଣ୍ଡେଣ୍ଟଙ୍କ ସାଙ୍ଗରେ କଥାବାର୍ତ୍ତା ଆମେ ହେଇସାରିଛୁ, ଆଡ଼ମିନିଷ୍ଟ୍ରେଟିଭ୍ ଅଫିସରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇଛୁ। ସମସ୍ତ ଡକ୍ଟର୍ସ ମାନେ ଆଲର୍ଟ ଅଛନ୍ତି। ପ୍ରାୟ ଆମେ ଦେଖିବା ପାଇଁ ପାଇଲୁ 3 ଜଣ କ୍ରିଟିକାଲ ଅଛନ୍ତି, ଜଣଙ୍କୁ ଆଇସିୟୁ ମଧ୍ୟ ସିଫ୍ଟ କରାଯାଇଛି, ଆଉ 5 ଜଣଙ୍କର ଏବେ ସିଟି ସ୍କାନ୍ ଚାଲିଛି। ଏତିକି ମହାପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ଯେଉଁମାନେ ଆହତ ଅବସ୍ଥାରେ ଆସିଛନ୍ତି, ବଡ଼ ମେଡ଼ିକାଲ ଏସ୍ସିବିକୁ ଆସିଛନ୍ତି, ତାଙ୍କର ମୁଁ ଆଶୁ ଆରୋଗ୍ୟ କାମନା କରୁଛି। ଯଥାଶୀଘ୍ର ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କୁ ସୁସ୍ଥ କରି ଘରକୁ ଫେରେଇ ଆଣନ୍ତୁ, ଏତିକି ମୋର ପ୍ରଭୁଙ୍କ ପାଖରେ ପ୍ରାର୍ଥନା।
ସାଟିସ୍ଫାଏ ଅଛନ୍ତି ଟ୍ରିଟମେଣ୍ଟରେ, ଯେଉଁ ଡାକ୍ତର ଟ୍ରିଟମେଣ୍ଟ କରୁଛନ୍ତି?
ନିଶ୍ଚିନ୍ତ ଭାବରେ SCB medical college and ହସ୍ପିଟାଲରେ ଆପଣ ଦେଖିବେ ସବୁବେଳେ ରେସ୍ପନ୍ସ ବହୁତ ଫାଷ୍ଟ ରହିଥାଏ, କ୍ୱିକ୍ ରହିଥାଏ। ସଦାସର୍ବଦା ଆମ ପାଇଁ ଏସ୍ସିବି ଗୋଟିଏ ଭରସାର କେନ୍ଦ୍ର। ସମସ୍ତେ ଏସ୍ସିବିରେ ଟ୍ରିଟମେଣ୍ଟ ହେଉଛନ୍ତି। ମୋର ବିଶ୍ୱାସ ନିଶ୍ଚିନ୍ତ ଭାବରେ ସୁସ୍ଥ ହେଇ ଘରକୁ ଫେରିବେ।
Thank you.